ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ପଢ଼ିବା ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଆଉ ଦୁଇଟା ବିଭକ୍ତି ଆମର ରହିବ, ଷଷ୍ଠୀ, ସପ୍ତମୀ। ସେ ଦୁଇଟା ସାରି ସାରିଲା ପରେ ଆମେ ନେକ୍ସଟ ଅଲଗା ଚାପ୍ଟରକୁ ଯିବା, ହିଷ୍ଟ୍ରି ଆଉ ମ୍ୟାଥ୍ ପଢ଼ିବା। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତାହେଲେ ଷ୍ଟାର୍ଟ କରିବା। ଦେଖ, ଅପାଦାନ କାରକ ପଞ୍ଚମୀ ବିଭକ୍ତି। ପ୍ରଥମେ ଦେଖିବା ଅପାଦାନ କାହାକୁ କୁହାଯାଏ। ଦେଖ, ପ୍ରଥମେ ଦେଲା ଧ୍ରୁବମ ପାୟେ ପାଦାନମ, ଯାହାଠାରୁ ବିଚ୍ଛେଦ ଘଟେ ତାହାକୁ ଅପାଦାନ କୁହାଯାଏ। ଆଉ ସେଇଠାରେ କ'ଣ ହେବ? ପଞ୍ଚମୀ ବିଭକ୍ତି ହେବ। ଦେଖ, ଉଦାହରଣ ଦେଲେ ଜାଣିପାରିବ। ପ୍ରଥମେ ରହିଲା ଅପାଦାନେ ପଞ୍ଚମୀ, ଅପାଦାନଠାରେ ପଞ୍ଚମୀ ବିଭକ୍ତି ହୁଏ। ଯଥା ବୃକ୍ଷାତ୍ ଫଳଂ ପତତି, ଗଛରୁ ଫଳଟିଏ ପଡ଼ୁଛି। ବୁଝିଲା? ଏଠି ବିଚ୍ଛେଦ ଘଟୁଛି କ'ଣ? ଗଛରୁ ଫଳଟା ଯେହେତୁ ପଡ଼ୁଛି, ଗଛରୁ ବିଚ୍ଛେଦ ଘଟିଲା, ତେଣୁ ବୃକ୍ଷାତ୍ ଫଳଂ ପତତି, ଯାହାଠାରେ ଅପାଦାନଠାରେ ପଞ୍ଚମୀ ବିଭକ୍ତି। ଏଠି ଅପାଦାନ କିଏ ହେଲା ତାହେଲେ? ଗଛରୁ ବିଚ୍ଛେଦ ହେଲା, ଗଛରୁ ବୃକ୍ଷ ପାଖରେ କ'ଣ ହେଲା? ପଞ୍ଚମୀ ବିଭକ୍ତି ହେଲା। ବୃକ୍ଷ ଶବ୍ଦର ପଞ୍ଚମୀ ବିଭକ୍ତି ବୃକ୍ଷାତ୍, ବୃକ୍ଷାତ୍ ଫଳଂ ପତତି। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖ, ହେତୁ ପଞ୍ଚମୀ, ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ସହ ଦୁଃଖାତ୍ କ୍ରନ୍ଦତି, ସେ ଦୁଃଖରେ କାନ୍ଦୁଛି ବା ସେ ଦୁଃଖ ହେତୁ କାନ୍ଦୁଛି, ତେଣୁ କ'ଣ ହେଲା? ଦୁଃଖରେ ପଞ୍ଚମୀ ବିଭକ୍ତି ହେଇ ଦୁଃଖାତ ହେଲା, ସହ ଦୁଃଖାତ୍ କ୍ରନ୍ଦତି। ଆଚ୍ଛା, ନେକ୍ସଟ ଦେଖ, ଭୃତ୍ୟାର୍ଥାନାଂ ଭୟ ହେତୁ ପଞ୍ଚମୀ, ଭୟର କାରଣଠାରେ ପଞ୍ଚମୀ ବିଭକ୍ତି ହୁଏ, ମାନେ ଯେଉଁଟା ଭୟର କାରଣ। ସହ ବ୍ୟାଘ୍ରାତ୍ ବିଭେତି, ସେ ବାଘକୁ ଡରୁଛି, ମାନେ ଭୟର କାରଣ ଏଠି କିଏ? ବାଘ। ତେଣୁ ବାଘଠାରେ କ'ଣ ହେଲା? ପଞ୍ଚମୀ ବିଭକ୍ତି ହେଲା। ବ୍ୟାଘ୍ର ଶବ୍ଦରେ କ'ଣ ହେଲା? ପଞ୍ଚମୀ ବିଭକ୍ତି ବ୍ୟାଘ୍ରାତ୍, ତେ ବ୍ୟାଘ୍ରାତ୍ ବିଭ୍ୟତି, ବିଭ୍ୟନ୍ତି ଏଇଟା ହେବ। ବ୍ୟାଘ୍ରାତ କ'ଣ ହେଲା ଏଠି? ପଞ୍ଚମୀ ବିଭକ୍ତି ହେଲା, ଯେହେତୁ ଭୟର କାରଣ ଏଇଟା, ସେଥିପାଇଁ ପଞ୍ଚମୀ ବିଭକ୍ତି ହେଲା। ଆଚ୍ଛା, ନେକ୍ସଟ ଦେଖ, ବାରଣାର୍ଥେ ପଞ୍ଚମୀ, ବାରଣ କରା, ଯେଉଁଠାରେ ବାରଣ କରାଯାଏ ସେଠି ହୁଏ। ଦେଖ, ଯେଉଁଥିରୁ ବାରଣ କରାଯାଏ ତାହାଠାରେ ପଞ୍ଚମୀ ବିଭକ୍ତି ହୁଏ। ସହ ରାମଂ ଗୃହାତ୍ ବାରୟତି, ସେ ରାମକୁ ଗୃହରୁ ବାରଣ କରିଛି। ବୁଝିଲା? ଯେଉଁଥିରୁ ବାରଣ କରାଗଲା, ଯେହେତୁ ଘରୁ ବାରଣ କରିଛି, ତେଣୁ ଗୃହରେ କ'ଣ ହେଲା? ପଞ୍ଚମୀ ବିଭକ୍ତି ହୋଇ ସହ ରାମଂ ଗୃହାତ୍ ବାରୟତି। ବୁଝି ହେଉଛି? ଆଚ୍ଛା, ନେକ୍ସଟ ଦେଖ, ପରାଜୟର ଷୋଢ଼, ଯାହାକୁ ସହି ହୁଏ ନାହିଁ ତାହାଠାରେ ପଞ୍ଚମୀ ବିଭକ୍ତି ହୁଏ। ଧାର୍ମିକ ପାପାତ୍ ପରାଜୟତେ। ଦେଖ, ଏଠି ଆମର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇ କାରକ ବିଭକ୍ତି ଗୁଡ଼ା ମୁଁ ବୁଝେଇ ଦେଉଛି। ତାପରେ ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ସେତେବେଳେ ସବୁଯାକ କାରକ ବିଭକ୍ତିର ଦରକାର ହେବ। ଯଦି ପୁରା କମ୍ପ୍ଲିଟ୍ ନ ପଡ଼ିଥିବ, ତାହେଲେ ଟ୍ରାନ୍ସଲେସନ୍ କରିବାକୁ ସହଜ କେବେ ବି ହେବ ନାହିଁ। ଯାହାକୁ ସହି ହୁଏ ନାହିଁ ତାଠାରେ ପଞ୍ଚମୀ ବିଭକ୍ତି ହୁଏ। ଧାର୍ମିକ ପାପାତ୍ ପରାଜୟତେ, ବୁଝିଲା? ପାପକୁ ସହି ହୁଏ ନାହିଁ, ତେଣୁ ପାପଠାରେ ପଞ୍ଚମୀ ବିଭକ୍ତି ହେଲା। ଆଚ୍ଛା, ନେକ୍ସଟ ଦେଖ, ଅନ୍ତର୍ଧୌ ଜେନା ଦର୍ଶନ ମିଚ୍ଛତି, ଯାହାକୁ ଲାଜ କରାଯାଏ କିମ୍ବା ଯାହାଠାରୁ ଲୁଚିବାକୁ ହୁଏ ତାହାଠାରେ ପଞ୍ଚମୀ ବିଭକ୍ତି ହୁଏ। ବୁଝାଉଛି? ଅନ୍ତର୍ଧୌ ଜେନା ଦର୍ଶନ ମିଚ୍ଛତି, ଯାହାକୁ ଲାଜ କରାଯାଏ କିମ୍ବା ଯାହାଠାରୁ ଲୁଚିବାକୁ ହୁଏ ତାହାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଦେଖ, ଯଥା ଏଠି ଏକ୍ଜାମ୍ପଲ୍ ଲେଖା ହେଇନି, ମୁଁ କହିଦେଉଛି। ସହ ପ୍ରଥମେ ସହ ରାମାତ୍ ଲଜ୍ୟତେ, ଲଜ୍ୟତେ ବୁଝିଲେ? ଯାହାକୁ ଲାଜ କରାଯାଏ, ସେ ରାମକୁ ଲାଜ କରୁଛି, ତେଣୁ ରାମଠାରେ କ'ଣ ହେଲା? ଲାଜ କରିବା ଅର୍ଥରେ କ'ଣ ଏଠି ହେଲା? ପଞ୍ଚମୀ ବିଭକ୍ତି ହେଲା। ଯାହାକୁ ଲାଜ କରାଯାଏ କିମ୍ବା ଯାହାଠାରୁ ଲୁଚିବାକୁ ହୁଏ। ଏଠି କ'ଣ ହେଲା? ସେ ସହ ରାମାତ ଲଜ୍ୟତେ, ରାମକୁ ଲାଜ କରୁଛି। ଆଉ ଲୁଚିବାର ଏକ୍ଜାମ୍ପଲ୍ କ'ଣ? ସହ ରାମାତ ନିଲିୟତେ, ସହ ରାମାତ ନିଲିୟତେ, ସରି, ନିଲିୟତେ, ସେ ରାମଠାରୁ ଲୁଚୁଛି। ବୁଝିହେଲା? ଏଠି କ'ଣ ହେଲା? ରାମଠାରେ ପଞ୍ଚମୀ ବିଭକ୍ତି ହେଲା। ଯାହାକୁ ଲାଜ କରାଯାଏ କିମ୍ବା ଯାହାଠାରୁ ଲୁଚିବାକୁ ହୁଏ ତାହାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଆଚ୍ଛା, ନେକ୍ସଟ ଦେଖ, ଏଚରେ ରହିଲା ଜୁଗୁପ୍ସା ବିରାମ ପ୍ରମାଦାର୍ଥାନାମୁପ ସଂଖ୍ୟାନମ। ଜୁଗୁପ୍ସା ଅର୍ଥାତ୍ ଘୃଣା, ବିରାମ ଅର୍ଥାତ୍ ବିରତ ହେବା, ପ୍ରମାଦ ଅର୍ଥ ଭୟ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ସହ ରାମାତ ଜୁଗୁପ୍ସତେ, ସହ ପଠନାତ୍ ବିରମତି, ସହ ସର୍ପାତ୍ ପ୍ରମାଦ୍ୟତି। ବୁଝିଲା? ସହ ରାମାତ ଜୁଗୁପ୍ସତେ ଘୃଣା, ସେ ରାମକୁ ଘୃଣା କରୁଛି। ଜୁଗୁପ୍ସା ଅର୍ଥ ଘୃଣା। ସ ପଠନାତ ବିରମତି, ସେ ପାଠରୁ ବିରତ ହେଲା। ସହ ସର୍ପାତ ପ୍ରମାଦ୍ୟତି, ସେ ସାପକୁ ଡରୁଛି। ଭୟ ଅର୍ଥରେ ତ ପଞ୍ଚମୀ, ତଥାପି ଏଠି କ'ଣ ପ୍ରମାଦ ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। ନେକ୍ସଟ ଦେଖ, ଜନିକର୍ତ୍ତୁଃ ପ୍ରକୃତି, ଜାତ ହେବା ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଦୁଗ୍ଧାତ ଘୃତଂ ଜାୟତେ, କ'ଣ? ଦୁଗ୍ଧରୁ ଘିଅ ଜାତ ହୁଏ, ତେଣୁ ଜାତ ଅର୍ଥରେ କ'ଣ ହେଲା? ପଞ୍ଚମୀ ବିଭକ୍ତି ହେଲା। ଦୁଗ୍ଧାତ ଘୃତଂ ଜାୟତେ। ନେକ୍ସଟ ଦେଖ, ଅପ୍ରକାଶିତର ପ୍ରଥମ ପ୍ରକାଶଠାରେ ପଞ୍ଚମୀ ବିଭକ୍ତି ହୁଏ। ହିମାଳୟାତ ଗଙ୍ଗା ପ୍ରଭବତୀ, ହିମାଳୟରୁ ଗଙ୍ଗା ପ୍ରବାହିତ ହେଉଛି। ଅପେକ୍ଷାର୍ଥେ ପଞ୍ଚମୀ, ଉତ୍କୃଷ୍ଟ ନିକୃଷ୍ଟ ଭେଦରେ ଅପେକ୍ଷା ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ରାମ ଶ୍ୟାମାତ ଚତୁରତର, ଉତ୍କୃଷ୍ଟ ନିକୃଷ୍ଟ ଏଇଟା କ'ଣ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହେବ। ରାମ ଶ୍ୟାମ ଠାରୁ ଚତୁର, ତେଣୁ ଶ୍ୟାମଠାରେ କ'ଣ ହେଲା? ଯାହାଠାରୁ ଚତୁର ତାଠାରେ ପଞ୍ଚମୀ ବିଭକ୍ତି ହେଲା। ରାମ ଶ୍ୟାମାତ ଚତୁରତର। ନେକ୍ସଟ ଦେଖ, ଲ୍ୟବଲୋପେ କର୍ମଣ୍ୟଧିକରଣେ ଚ, ଲ୍ୟପ ପ୍ରତ୍ୟୟ ଉହ୍ୟ ହେଲେ ପୂର୍ବ ଦ୍ୱିତୀୟା କିମ୍ବା ସପ୍ତମୀ ବିଭକ୍ତି ଠାରେ ପଞ୍ଚମୀ ବିଭକ୍ତି ହେବ। ସହ ପ୍ରସାଦମ ଆରୁହ୍ୟ ନାଟ୍ୟଂ ବସତି, ଏଠି କ'ଣ ପ୍ରସାଦମ ଦ୍ୱିତୀୟ ବିଭକ୍ତି ଅଛି, ସେଇଟା କ'ଣ ହେବ? ସପ୍ତମ ବିଭକ୍ତି, ପଞ୍ଚମ ବିଭକ୍ତି ହେଇକି ସହ ପ୍ରସାଦାତ ନାଟ୍ୟଂ ପଶ୍ୟତି। ସହ ବୃକ୍ଷମ ଆରୁହ୍ୟ ନାଟ୍ୟଂ ପଶ୍ୟତି, ବୃକ୍ଷମ ଠାରେ ଦ୍ୱିତୀୟ ବିଭକ୍ତି ହେଇଛି, ଏଠି ସହ ବୃକ୍ଷାତ ନାଟ୍ୟଂ ପଶ୍ୟତି ହେବ ପଞ୍ଚମ ବିଭକ୍ତି। ବୁଝିଲା? ଦେଖ, ଲାଷ୍ଟ ରହିଲା କେତେକ ଶବ୍ଦ ଯୋଗରେ ପଞ୍ଚମ ବିଭକ୍ତି ହୁଏ। ଏକ୍ସଟ୍ରା କିଛି ଶବ୍ଦ ଅଛି ଯାହାକି ଯୋଗ ହେଲେ ଆମର ସେଠି ପଞ୍ଚମ ବିଭକ୍ତି ହେବ। ଏଇଟା କ'ଣ ଯାହା ପଢ଼ିଲେ ଆମେ ଗ୍ରାମାର କାରକ ବିଭକ୍ତି, କେଉଁଠି କ'ଣ ହେବ ପଞ୍ଚମ ବିଭକ୍ତି, ଏଇଟା ଆଉ କିଛି ଶବ୍ଦ ଯୋଗରେ ପଞ୍ଚମ ବିଭକ୍ତି ହେଉଛି। ଦେଖ ଶବ୍ଦ ଗୁଡ଼ା କ'ଣ କ'ଣ? ଆରାତ, ରତେ, ବିନା, ପ୍ରାଗ, ପୂର୍ବମ, ପରମ ନହେଲେ ଅନ୍ତରମ, ଅନନ୍ତରମ, ବହିଃ, ପ୍ରଭୃତି, ଆରଭ୍ୟ, ଉତ୍ତରା ଉତ୍ତରାହି, ଦକ୍ଷିଣ ଦକ୍ଷିଣାହି। ବୁଝିଲା? ଦେଖ, ଫାଷ୍ଟ ରହିଲା ଆରାତ, ଦୂର ବା ନିକଟ। ଗ୍ରାମାତ ଆରତ ନଦୀ ପ୍ରବହତି, ଗ୍ରାମ ନିକଟରେ ନଦୀଟି ପ୍ରବାହିତ ହେଉଛି। ବୁଝିହେଲା? ଫାଷ୍ଟ ରହିଲା ଆରାତ, ଯେହେତୁ ଆରାତ ରହିଲା ସେଠି ଗ୍ରାମ ପାଖରେ ପଞ୍ଚମୀ ବିଭକ୍ତି ହେଲା। ରତେ ଆଉ ବିନା ଅର୍ଥ କ'ଣ? ବ୍ୟତୀତ। ଧନାତ ରତେ ଧନାତ ବିନା ସୁଖଂ ନାସ୍ତି, ଧନ ବିନା ସୁଖ ନାହିଁ। ପ୍ରାକ୍ ଆଉ ପୂର୍ବମ ତାର ଅର୍ଥ କ'ଣ? ପୂର୍ବରୁ। ଭୋଜନାତ୍ ପ୍ରାକ୍ ପୂର୍ବଂ ହସ୍ତଂ ପ୍ରକ୍ଷାଳୟ, ଖାଇବା ପୂର୍ବରୁ ହାତ ଧୁଅ। ପରମ ଆଉ ଅନନ୍ତରମ ଅର୍ଥ କ'ଣ? ପରେ। ପଠନାତ୍ ପରମ ଅନନ୍ତରମ କ୍ରୀଡ଼, ପାଠ ପଢ଼ିସାରି ଖେଳ। ପଠନାତ୍ ପରମ ଅନନ୍ତରମ ଅର୍ ଅନନ୍ତରମ କ୍ରୀଡ଼। ବୁଝିହେଲା? ଏଠି ପଠନାତରେ କ'ଣ ହେଲା? ପଞ୍ଚମୀ ବିଭକ୍ତି ହେଲା। ବହି ବାହାରେ, ଗୃହାତ ବହି ବାଳକାଃ କ୍ରୀଡ଼ନ୍ତି, ଘର ବାହାରେ ବାଳକମାନେ ପିଲାମାନେ ଖେଳୁଛନ୍ତି। ପ୍ରଭୃତି ନହେଲେ ଆରଭ୍ୟ ଅର୍ଥ କ'ଣ? ଆରମ୍ଭ କରିବା ଠାରୁ। ବାଲ୍ୟାତ ପ୍ରଭୃତି ଆରଭ୍ୟ ମାଧବ ଚପଳ, ପିଲାବେଳୁ ମାଧବ ଚପଳ ଅଟେ। ପଞ୍ଚମ ବିଭକ୍ତି ବୁଝିପାରୁଛ ନା ନାହିଁ? ଏଠି ବାଲ୍ୟାତରେ କ'ଣ ହେଲା? ପଞ୍ଚମ ବିଭକ୍ତି ହେଲା। କୋଶ୍ଚିନ୍ ଯଦି ଦେଇଥିବ ପିଲାବେଳୁ ମାଧବ ଚପଳ, କ'ଣ ହେବ? ପିଲାବେଳ ଠାରୁ ଏଠି ହେବ ବାଲ୍ୟାତ। ବାଲ୍ୟାତ ପ୍ରଭୃତି ମାଧବ ଚପଳ। ଉତ୍ତରା ନହେଲେ ଉତ୍ତରା ହେଇ ଉତ୍ତର ଦିଗରେ। ଭାରତାତ ଉତ୍ତରା ହିମାଳୟ ଅସ୍ତି, ଭାରତର ଉତ୍ତରରେ ହିମାଳୟ ଅଛି। ଦକ୍ଷିଣା ଦକ୍ଷିଣା ହିଁ ଅର୍ଥ କ'ଣ? ଦକ୍ଷିଣ ଦିଗରେ। ଗ୍ରାମାତ ଦକ୍ଷିଣା ମନ୍ଦିରମ ଅସ୍ତି, ଗାଁର ଦକ୍ଷିଣରେ ମନ୍ଦିର ଅଛି। ବୁଝିଲା? ଏତିକରେ ସରିଲା ଆମର ପଞ୍ଚମ ବିଭକ୍ତି। ଯଦି ଆ ଭିତରେ କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କର। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରି ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ।